ଆଉ ଜିନ୍ଦଗିରେ କେବେ ଭଣ୍ଡା କରିବିନି। ଆଜି ସକାଳୁ ସ୍ୱାମୀ ଆଣି ଧରିଦେଲେ କଦଳୀ ଭଣ୍ଡା। ୟାକୁ ଧରିକି ମୁଁ ତ ଚିନ୍ତାରେ ପଡିଗଲି, ରୋଷେଇ କରିବି କେମିତି? ବାପା ଘରେ ତ ମୁଁ ହିଁ କରୁଥିଲି, ହେଲେ ବୋଉ ସବୁ ଛଡ଼ାଛଡ଼ି କାମ କରିଦଉଥିଲା। ଏଠି ତ ଆମେ ଦୁହେଁ ଶାଶୁ ବୋହୂ ଛଡେଇବା ଜାଣିନୁ। ପୂର୍ବ ଥରକ କରିଥିଲି, ପିତା ଲାଗିଲା, ସେଥିପାଇଁ ଏଥରକ ଡର ଲାଗୁଛି। ମତେ ଲାଗୁଛି ଛଡେଇବାରେ କିଛି ଭୁଲ ରହିଯାଉଛି। ସେଥିପାଇଁ ନାନୀକୁ ଫୋନ କରି ପଚାରିବାରୁ ସେ କହିଲା ପଛ ଚୋପା ଛଡେଇବୁ, ତା ସହିତ ଫୁଲର କେଶର। ବୋଉକୁ ଫୋନ କରି ପଚାରିବାରୁ ସେ କହିଲା ଆଗ ଚୋପା ଛଡେଇବୁ, ତା ସହିତ କେଶର। ଏବେ ଆପଣମାନେ କୁହନ୍ତୁ କାହାର କଥା ଠିକ? ଏ ଆଗ ପଛ ଚକ୍କରରେ କନଫ୍ୟୁଜ ହେଇକି ସିଧା ୟୁଟ୍ୟୁବକୁ ପଳେଇଲି। କେମିତି ଭଣ୍ଡା ଛଡାନ୍ତି ଏଥର ମୁଁ ଶିଖିଗଲି। ସିଝା ଭଣ୍ଡାକୁ ଟିକେ ଚାଖିବାକୁ ଗଲି, କାରଣ ପୂର୍ବ ଥରକ ଏତେ ବଢିଆ ସେ ମସଲା ଦେଇକି କଷିଥିଲି, ସବୁ କିଛି ନଷ୍ଟ ହେଇଗଲା। ଯଦି ଆଗରୁ ଟିକେ ସିଝା ଚାଖି ଦେଇଥାନ୍ତି, ତାହେଲେ ଜିନିଷ ସବୁ ନଷ୍ଟ ହେଇନଥାନ୍ତା। ସିଝାରୁ ଟିକେ ଚାଖିଲି, ଥୁ ଥୁ କରି ଫିଙ୍ଗିଦେଲି। ପୂର୍ବ ଥରକ ଭଳି ଏଥର ବି ପିତା ଲାଗିଲା। ମୋ କଥାକୁ ବିଶ୍ୱାସ ନ କରି ସ୍ୱାମୀ ଚାଖିଲେ, ସେ ତ ରୋଷେଇ ଘରୁ ବାହାରି ମୁଣ୍ଡରେ ସିଧା ହାତ ଦେଇଦେଲେ। ତାପରେ ଶେଷକୁ ମା ଥିଲେ, ସିଏ ବି ଚାଖିଲେ। ଏଇ ଭଣ୍ଡା କରିକି ମୁଁ ତ ପୁରା ହୀନସ୍ତା ହେଇଗଲି। ଆଉ ଜିନ୍ଦଗିରେ କେବେ ଭଣ୍ଡା କରିବିନି।